ଗାଁରେ ବୁଲୁଛି ବାଘ, ଏପରି କିଛି ଚର୍ଚ୍ଚାକୁ ନେଇ ଏବେ ଆତଙ୍କିତ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୁଣ୍ଡୁରିବାଡ଼ି ଗାଁ ଲୋକେ। ରାତିରେ ଗାଁ ଭିତରେ ବାଘ ବୁଲୁଥିବା ନେଇ କିଛି ଲୋକ ଦେଖିଥିବା ଦାବି କରିଥିଲେ। ଗାଁରେ ବାଘ ବୁଲିବା ସହ ଗୃହପାଳିତ ପଶୁ ରହୁଥିବା ଗୁହାଳରେ ବାଘ ଦେଖିଥିବା କହିବା ପରେ ଏବେ ଗ୍ରାମବାସୀଙ୍କ ରାତିରେ ନିଦ ହଜିଯାଇଛି। ରାତି ତମାମ ଠେଙ୍ଗା ବାଡ଼ି ଧରି ଗାଁରେ ପଇଁତରା ମାରୁଛନ୍ତି ଲୋକେ। ସେପଟେ ଗାଁରେ କିଛି ପାଦଚିହ୍ନ ଥିବା ନେଇ ଦେଖିବାକୁ ମିଳିଛି, ଯାହା ପରେ ବାଘ ଆସିଥିବା ସନ୍ଦେହ ଅଧିକ ବଢ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଜାରି ରହିଛି। ଗାଁରେ ବୁଲୁଛି ବାଘ, ଏପରି କିଛି ଚର୍ଚ୍ଚାକୁ ନେଇ ଏବେ ଆତଙ୍କିତ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୁଣ୍ଡୁରିବାଡ଼ି ଗାଁ ଲୋକେ। ରାତିରେ ଗାଁ ଭିତରେ ବାଘ ବୁଲୁଥିବା ନେଇ କିଛି ଲୋକ ଦେଖିଥିବା ଦାବି କରିଥିଲେ। ଗାଁରେ ବାଘ ବୁଲିବା ସହ ଗୃହପାଳିତ ପଶୁ ରହୁଥିବା ଗୁହାଳରେ ବାଘ ଦେଖିଥିବା କହିବା ପରେ ଏବେ ଗ୍ରାମବାସୀଙ୍କ ରାତିରେ ନିଦ ହଜିଯାଇଛି। ରାତି ତମାମ ଠେଙ୍ଗା ବାଡ଼ି ଧରି ଗାଁରେ ପଇଁତରା ମାରୁଛନ୍ତି ଲୋକେ। ସେପଟେ ଗାଁରେ କିଛି ପାଦଚିହ୍ନ ଥିବା ନେଇ ଦେଖିବାକୁ ମିଳିଛି, ଯାହା ପରେ ବାଘ ଆସିଥିବା ସନ୍ଦେହ ଅଧିକ ବଢ଼ିଛି। ସେପଟେ ବନ ବିଭାଗ ପକ୍ଷରୁ ଏନେଇ ଖୋଳତାଡ଼ ଜାରି ରହିଛି।